ବାପା ପରିବା ବିକାଳୀ, ହାଟକୁ ନଗଲେ ପେଟ ଉପାସ ପଡ଼େ। କେବେ ଟାଣ ଖରାରେ ପରିବା ମିଳେଇ ଯାଏ, ଆଉ କେବେ ଚଢ଼ା ଦର ପାଇଁ ଫେରାଇ ଆଣିବାକୁ ପଡ଼େ। ତଥାପି ଜଞ୍ଜାଳର ଯନ୍ତ୍ରଣା ଭିତରେ ଝିଅକୁ ଖାତା ବହି ଦେବାରେ କେବେ ହେଲେ ଅବହେଳା କରିନାହାନ୍ତି। ଚୂଡ଼ା ମୁଠେ ପେଟରେ ପକାଇ ମଧ୍ୟ ପାଠ ପଢ଼ାରେ ଝିଅକୁ କେବେ ଅଭାବରେ ରଖିନାହାନ୍ତି। ଆଉ ସେଇ ଝିଅ ବାପାର କଷ୍ଟକୁ ସୁଝିଛି। ଶେଷରେ ପରିବା ବିକାଳୀର ଝିଅ ଟପ୍ପର ସାଜିଛନ୍ତି। ଝିଅ ଜିଲ୍ଲାରେ ବିଜ୍ଞାନ ବିଭାଗରେ ସର୍ବାଧିକ ନମ୍ବର ରଖି ବ୍ଲକ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଗକୁ ଡାକ୍ତର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ହଁ, ଚଳିତ ବର୍ଷ ମୁଁ ଯୁକ୍ତ ଦୁଇ ପରୀକ୍ଷାରେ ସମୁଦାୟ 600 ମାର୍କରୁ 560 ମାର୍କ ସ୍କୋର କରିଛି। 93.3% score କରିଛି। ମୁଁ ମୋ ବାପା ମାମାଙ୍କୁ ଦେବା ପାଇଁ ଚାହୁଁଛି, because ତାଙ୍କେ ମାନେ ଯେତେବେଳେ ମୁଁ ରାତିରେ ପାଠ ପଢ଼ିବାର ତାଙ୍କେ ୱେଟ୍ କରିକି ଥିବାର ଯେ ଯେତେବେଳେ ମୁଁ ପାଠ ପଢ଼ିବି, ତାପରେ ତାଙ୍କେ ମାନେ ଖାଇବେ ମିଶିକି।
ଯୁକ୍ତ ଦୁଇ ବିଜ୍ଞାନରେ 560 ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ନୈସ୍ମିତା ସାହୁ। ଗଜପତି ଜିଲ୍ଲା ମୋହନା ବ୍ଲକ ବେତାରସିଂ ଗାଁର ନୈସ୍ମିତା ମୋହନାସ୍ଥିତ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଥିଲେ। ହେଲେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସେ 600 ମାର୍କରୁ 560 ନମ୍ବର, ଅର୍ଥାତ୍ 93.33% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି, ଯାହାଫଳରେ ତାଙ୍କ କୃତିତ୍ୱକୁ ନେଇ ସମଗ୍ର ଅଞ୍ଚଳ ଗର୍ବ କରୁଛି। ଝିଅ ଯୁକ୍ତ ଦୁଇ ଟପ୍ପର ହେବା ପରେ ବାପାଙ୍କ ବିଷୟରେ ଜାଣିବାକୁ ମିଳିଥିଲା। ବାସ୍ତବିକ ବାପାଟି କେତେ କଷ୍ଟ କରିଥାଏ, କେତେ ଉପାସ ଭୋଗିଥାଏ, କେତେ ଅଭାବ ଅସୁବିଧା ଭିତରେ ସନ୍ତାନଙ୍କୁ ବଡ଼ କରିଥାଏ। ଆଜି ସେହି ବାପା ଝିଅର କୃତିତ୍ୱକୁ ନେଇ ଗର୍ବିତ।
ତାକୁ ବହୁତ ପରିଶ୍ରମ କରି ପାଠ ପଢ଼େଇଥିଲି, ଭଲ ମାର୍କ ରଖିଲା ପରେ ବହୁତ ଡକ୍ଟର ହେବା ପାଇଁ ସ୍ୱପ୍ନ ଅଛି।
ବାପା ପରିବା ବିକାଳି ହେଉ କି ପା ପୋଛ ବିକାଳି, ତା ପାଇଁ ତା ସନ୍ତାନ ସବୁବେଳେ ସୁଖ ଆଉ ସମ୍ପତ୍ତି। ଆଉ ସେଇଥିପାଇଁ ହାଟ ବଜାର ବୁଲି ପରିବା ବିକ୍ରି କରି ପରିବାର ପୋଷଣ କରୁଥିବା ଲୋକଟା ଆଜି ତା ଝାଳର ପାଉଣା ପାଇଛି। ମୋହନାରୁ ନୃସିଂହ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।